ପହରଦିନ ଶୁଭ ମୁହୂର୍ତ୍ତ ଅଛି, ଆଉ ଆମେ କୃଷ୍ଣ ଏବଂ ରୁକ୍ମିଣୀଙ୍କ ବିବାହ ପହରଦିନ ଧୁମଧାମରେ କରିବା। ଆମର ସମସ୍ତ ମିତ୍ରମାନଙ୍କୁ ଏବଂ ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କର, ଆଉ ସମଗ୍ର ଦ୍ୱାରକାକୁ ଏଭଳି ସୁନ୍ଦର ଭାବରେ ସଜାଅ ଯେମିତି ଆକାଶରୁ ସମସ୍ତ ଦେବାଦେବୀ ମର୍ତ୍ତ୍ୟକୁ ଆସିଯିବେ।
ଆଜ୍ଞା ପିତାଶ୍ରୀ।
ମୁଁ ଜାଣିଛି ତମ ମନ ଭିତରେ କ'ଣ ଚାଲୁଛି। ପ୍ରତ୍ୟେକ ଝିଅଙ୍କର ଏକ ସ୍ୱପ୍ନ ଥାଏ ଯେ ତା ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ତା ମାତା ପିତାଙ୍କ ହସ୍ତ ତା ମସ୍ତକରେ ରହୁ। ଚିନ୍ତା କରନି, ଏ ବିବାହରେ ତୁମର ମାତା ପିତାଙ୍କୁ ସର୍ବପ୍ରଥମେ ନିମନ୍ତ୍ରଣ କରାଯିବ।
ରୁକ୍ମୀ ଏଇ ବିବାହକୁ କେମିତି ଆସିପାରିବ?
ମୁଁ ଜାଣିଛି ଭ୍ରାତା, ରୁକ୍ମିଣୀ ଏହା ହିଁ ଚାହୁଁଥିଲେ ଯେ ମୁଁ ତାଙ୍କୁ ଦ୍ୱାରକା ନେଇ ଆସେ, କିନ୍ତୁ କେହି ମଧ୍ୟ ସ୍ତ୍ରୀ ଏହା କଦାପି ଚାହିଁବେ ନାହିଁ ଯେ ତାଙ୍କର ହର୍ଷର ପରିଣାମ ତାଙ୍କର ପରିବାରକୁ ଦେବାକୁ ପଡ଼ୁ। ଭ୍ରାତା, ରୁକ୍ମୀଙ୍କୁ ଦଣ୍ଡ ଦେବା ସମୟରେ ରୁକ୍ମିଣୀଙ୍କ ଚକ୍ଷୁରେ ଯନ୍ତ୍ରଣା ଦେଖିଥିଲି ମୁଁ। ରୁକ୍ମୀ ହୁଏତ ଭ୍ରାତା ହେବାର ଧର୍ମ ପାଳନ କରିନାହାନ୍ତି ସତ, ପରନ୍ତୁ ଭଗିନୀର କୋମଳ ମନ ତ ନିଜ ଭ୍ରାତାଙ୍କ ପାଖରେ ହିଁ ଥାଏ ନା। ମୋର ପତ୍ନୀ ହିଁ ନୁହନ୍ତି, ଜଣେ ରାଜକୁମାରୀ, ଜଣେ ନାରୀଙ୍କୁ ମଧ୍ୟ ଖୁସି ଲାଗିବ ଯଦି ତାଙ୍କ ପରିବାରର କୌଣସି ବି ସଦସ୍ୟ ତାଙ୍କ ବିବାହରେ ଆଶୀର୍ବାଦ ଦେବା ପାଇଁ ଉପସ୍ଥିତ ହେବେ। ବଡ଼ ଭ୍ରାତା, ମୋର ଆପଣଙ୍କୁ ପ୍ରାର୍ଥନା, ଆପଣ ସ୍ୱୟଂ ଯାଇ ରୁକ୍ମୀଙ୍କୁ ନିମନ୍ତ୍ରଣ କରନ୍ତୁ ଆଉ ତାଙ୍କର ମାନ ରଖନ୍ତୁ। ବଡ଼ ଭ୍ରାତା, ମୋର ଆପଣଙ୍କୁ ପ୍ରାର୍ଥନା, ଆପଣ ସ୍ୱୟଂ ଯାଇ ରୁକ୍ମୀଙ୍କୁ ନିମନ୍ତ୍ରଣ କରନ୍ତୁ ଆଉ ତାଙ୍କର ମାନ ରଖନ୍ତୁ।
ତୁମେ ଜାଣିଛ କାହ୍ନା ଯେ ତୁମେ ମୋତେ କ'ଣ ମାଗୁଛ? ରୁକ୍ମୀ ହେଉଛି ଆମର ଶତ୍ରୁ, ଆଉ ମୁଁ ଆମ ଶତ୍ରୁଙ୍କୁ କେମିତି ନିମନ୍ତ୍ରଣ କରିବି?
ନାହିଁ ଭ୍ରାତା, ମୁଁ ଜଣେ ଶତ୍ରୁଙ୍କୁ ନୁହେଁ, ବରଂ ଆପଣଙ୍କର ହେବାକୁ ଯାଉଥିବା ବୋହୂର ଭ୍ରାତାଙ୍କ ନିମନ୍ତ୍ରଣ କଥା କହୁଛି। ଭ୍ରାତା, ଶତ୍ରୁତା କରିବା ପାଇଁ ତ ଅନେକ ସୁଯୋଗ ଆସିବ, କିନ୍ତୁ ତାକୁ ଶେଷ କରିବା ପାଇଁ ବହୁତ କମ୍ ସୁଯୋଗ ମିଳେ। କ'ଣ ମିଳିବ ଶତ୍ରୁତା କରି ଭ୍ରାତା? ରୁକ୍ମୀ ନିଜର ସେନା ସହିତ ଦ୍ୱାରିକା ଉପରେ ଆକ୍ରମଣ କରିବ, ଆଉ ଆମେ ଆମ ଦ୍ୱାରିକାର ମାନ ରକ୍ଷା କରିବା ପାଇଁ ତା ସହ ଯୁଦ୍ଧ ମଧ୍ୟ କରିବା। ଅନେକ ଲୋକ ମୃତ୍ୟୁବରଣ କରିବେ ଭ୍ରାତା। ଅନେକ ମାତା ନିଜ ସନ୍ତାନମାନଙ୍କୁ ହରାଇବେ, ଆଉ ଅନେକ ସ୍ତ୍ରୀମାନଙ୍କର ସିନ୍ଦୁର ମଧ୍ୟ ଲିଭିଯିବ। ଭ୍ରାତା, ଆମେ ଏକ ଏପରି ଯୁଦ୍ଧ ଲଢ଼ିବା ଯାହାକୁ ଟାଳିବାର ସମସ୍ତ ଅବସର ଆମ ପାଖରେ ଥିବ।
ରୁକ୍ମୀଙ୍କ ପାଖକୁ ଯାଇ ତାଙ୍କୁ ନିମନ୍ତ୍ରଣ ଦେବା ଦ୍ୱାରା ମୁଁ ସମ୍ପୂର୍ଣ୍ଣ ଛୋଟ ହେଇଯିବି କାହ୍ନା। ଇତିହାସ ଏହା ହିଁ କହିବ, ଆମେ ଆମ ଶତ୍ରୁଙ୍କ ପାଖକୁ ମୁଣ୍ଡ ନୁଆଇକି ଯାଇଥିଲୁ।
ଇତିହାସର ଭୟରେ ଆମେ ବର୍ତ୍ତମାନକୁ ନଷ୍ଟ କରିପାରିବା ନାହିଁ ଭ୍ରାତା। ଆଉ ଇତିହାସ ଆମ ଉପରେ ହସିବନି, ବରଂ ଇତିହାସ ତ ଏହା କହିବ ଯେ ଆମେ ଏକ ମହାନ ରାଜାଙ୍କ ଭଳି ଆମ ଶତ୍ରୁମାନଙ୍କୁ କ୍ଷମା କଲେ, ପ୍ରେମ ଆଉ ଭାଇଚାରାର ସନ୍ଦେଶ ଦେଲେ। ଭ୍ରାତା, ଯେତେବେଳେ ଦୁଇଟି ଦେଶ ଲଢ଼ିଥାନ୍ତି, ତେବେ ତାର ମୂଲ୍ୟ ପରବର୍ତ୍ତୀ ପିଢ଼ିକୁ ଦେବାକୁ ପଡ଼େ। ମନରେ ଦ୍ୱେଷ ରହିଯାଏ। ମାନବ ସହ ମାନବର ଦ୍ୱେଷ କାହିଁକି? ଭ୍ରାତା, ଇତିହାସ ଆମକୁ ଏହା ନ କହୁ ଯେ ଆମ ପାଖରେ ସୁଯୋଗ ଥାଇ ମଧ୍ୟ ନିଜର ମାନ ପାଇଁ କୃଷ୍ଣ ଏବଂ ବଳରାମ ଅସଂଖ୍ୟ ଲୋକଙ୍କର ପ୍ରାଣ ବଳି ଦେଇ ଦେଇଥିଲେ।
କଦାଚିତ ତୁମେ ସମ୍ପୂର୍ଣ୍ଣ ଠିକ୍ କହୁଛ କାହ୍ନା, କିନ୍ତୁ ମୁଁ ତୁମକୁ ଏକ ପ୍ରଶ୍ନ ପଚାରିବାକୁ ଚାହୁଁଛି। ତୁମେ କେମିତିକା? ଗୋଟେ ପଟରେ ଚଞ୍ଚଳ ବାଳକ, ଯେମିତିକି 10 ବର୍ଷର ବାଳକ ଭଳି, ଆଉ ଅନ୍ୟ ପକ୍ଷରେ ଏତେ ଗଭୀର, ଯେମିତି ସୃଷ୍ଟିର ନିର୍ମାଣ ସମୟରୁ ଅଛ। ମୁଁ ଚାହିଁଲେ ବି ତୁମକୁ ବୁଝିପାରୁନି କାହ୍ନା।
ମତେ କେହି ବୁଝିବାର କ'ଣ ଆବଶ୍ୟକତା ଅଛି? କେବଳ ପ୍ରେମ କରିଚାଲନ୍ତୁ, ମୋ ପାଇଁ ତ ଏତିକି ହିଁ ଯଥେଷ୍ଟ।
କେମିତି ଲାଗୁଛି ଅତିଥି ଗୃହରେ? ମୁଁ ଜାଣିଛି ତୁମକୁ ଏହା ଅତିଥି ଗୃହ ନୁହେଁ, ବନ୍ଦୀ ଗୃହ ଭଳି ଲାଗୁଥିବ, ହଁ ନା? ପରନ୍ତୁ କ'ଣ କରିବି, ବିବାହ ପୂର୍ବରୁ ତୁମକୁ ଏଠୁ ମୁକ୍ତି ମିଳିବନି।
ନାନୀ, ଆପଣ ଯଦି ଆଦେଶ ଦେବେ ତାହେଲେ ମୋର ପୁରା ଜୀବନ ଏଇଠି କାଟିଦେବି।
ହଁ, ଆଉ କାହ୍ନା ଆସି ମୋ ସହିତ ଝଗଡ଼ା କରିବେ, କହିବେ ଭାଉଜ, ମୁଁ ବହୁତ କଷ୍ଟରେ ରାଜକୁମାରୀକୁ ଏଠାକୁ ଆଣିଛି, ଆଉ ଆସିବା ମାତ୍ରେ ଆପଣ ମୋ ଠାରୁ ଅଲଗା କରିଦେଲେ। ମୁଁ ଜାଣିଛି ତୁମେ କ'ଣ ଚିନ୍ତା କରୁଛ। ଗୋଟେ ନାରୀ ଜୀବନର ଏହା ବିଡ଼ମ୍ବନା ରୁକ୍ମିଣୀ, ଯେ ବଞ୍ଚି ଥାଉ ଥାଉ ତାକୁ ଦୁଇ ଭାଗରେ ବିଭକ୍ତ ହେବାକୁ ପଡ଼ିଥାଏ। ଶାଶୁ ଘରକୁ ଆସିଲା ବେଳେ ତାର ଗୋଟିଏ ଭାଗ ତ ପିତ୍ରାଳୟରେ ରହିଯାଏ, ଯୋଉଠି ସେ ଜଣେ ଭଉଣୀ ଏକ ପୁତ୍ରୀ ଭାବରେ ରହୁଥିଲା, ଆଉ ଅନ୍ୟ ଏକ ଭାଗକୁ ସେ ତା ଶାଶୁ ଘରକୁ ନେଇକି ଆସେ, ଯୋଉଠି ଜଣେ ପତ୍ନୀ ଜଣେ ବୋହୂ ଦୁଇ ଜଣଙ୍କ କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିଥାଏ। ନିଜ ମାତା ପିତା ଆଉ ଭ୍ରାତାଙ୍କ ବିଷୟରେ ଭାବୁଛ ନା? ତୁମର ଏଇ ଦୁଃଖ ଦୂର କରିଦେବି। କାହ୍ନା ନିଷ୍ପତ୍ତି ନେଇଛନ୍ତି ଯେ ତୁମ ବିବାହରେ ନା କେବଳ ତୁମ ମାତା ପିତା ଅପିତୁ ତୁମ ଭ୍ରାତାଙ୍କୁ ବି ନିମନ୍ତ୍ରଣ କରାଯିବ, ଆଉ ଏଇ ଯୋଉ ଶତ୍ରୁତା ଅଛି ନା, ତାକୁ ସବୁଦିନ ପାଇଁ ସମାପ୍ତ କରିଦିଆଯିବ।
ସତରେ ନାନୀ, ମୁଁ ତାଙ୍କ ନିକଟରେ କୃତଜ୍ଞ। ବିଶାଳ ହୃଦୟରେ ସେ ଏଇ ନିଷ୍ପତ୍ତି ନେଇଛନ୍ତି। ନାନୀ, କ'ଣ ମୁଁ ତାଙ୍କୁ ସାକ୍ଷାତ କରି ଧନ୍ୟବାଦ ଜଣାଇ ପାରିବି?
ଆଚ୍ଛା, କାହ୍ନା ସହିତ ଭେଟ କରିବାକୁ ବାହାନା ବି ଖୋଜିନେଲ ତୁମେ, ହଁ ନା? ପରନ୍ତୁ ବିବାହ ପୂର୍ବରୁ ତ ମୁଁ ତୁମର ଭେଟ କରିବାକୁ ଦେବିନି।
ନାନୀ, କ'ଣ ଏମିତି ହେଇପାରିବ ଯେ ଆପଣ ମୋ ପତ୍ର କେଶବଙ୍କ ପାଖରେ ପହଞ୍ଚାଇ ଦେବେ?
ରୁକ୍ମଣୀ, ପତ୍ର ସେ ଏହା ହେଇପାରିବ। ଯାଅ ଜଲ୍ଦି ଲେଖିଦିଅ ଆଉ ମତେ ଦିଅ, ମୁଁ ଦେଇଦେବି।
ଆଜ୍ଞା।
ଏହାକୁ କେବଳ କାହ୍ନାଙ୍କୁ ହିଁ ଦେବେ।
ହଁ, କାହ୍ନାଙ୍କୁ ହିଁ ଦେବି ମୁଁ।
ନାନୀ,
ଆରେ ଚିନ୍ତା କରନି, ମୁଁ ତ କେବଳ ତୁମକୁ ଚିଡଉଥିଲି। ତୁମର ପ୍ରେମ ପତ୍ର ମୁଁ ପଢିବିନି, କାହ୍ନାକୁ ହିଁ ଦେବି। ଆସୁଛି। କାହ୍ନା।
ଭାଉଜ, ପ୍ରଣାମ। ଭାଉଜ।
ପ୍ରଣାମ। ଆଚ୍ଛା କାହ୍ନା, ଏକଥା କୁହ ଯେ ତୁମେ ମୋ ଠାରୁ କୋଉ ପ୍ରକାରର ଆଶୀର୍ବାଦ ଚାହୁଁଛ? ମୁଁ ତୁମକୁ ସର୍ବଦା ପ୍ରସନ୍ନ ରହିବାର ଆଶୀର୍ବାଦ ଦେବି ନା ତାଠାରୁ ବି ଅଧିକ କିଛି? ଯେମିତିକି ଏ ସମୟ ତାର ଗତିକି 2 ଗୁଣାରୁ 4 ଗୁଣା କରିଦଉ, ଯେମିତିକି 2 ଦିନ ପରେ ହବାକୁ ଯାଉଥିବା ବିବାହ 2 ଘଣ୍ଟା ପରେ ହିଁ ହେଇଯାଉ। ଏତିକି ପ୍ରତୀକ୍ଷା ତ ତୁମେ କରିପାରିବ, ହଁ ନା? ଦେଖ କାହ୍ନା, ମୁଁ ସମୟର ଗତିରେ ତ ବାଧା ଦେଇପାରିବିନି, ପରନ୍ତୁ ଏଇ ଯୋଉ ତୁମର ପୀଡ଼ା ନା, ତାକୁ ଅବଶ୍ୟ କମ୍ କରିପାରିବି। ପଚାରିବ ନାହିଁ କେମିତି?
କେମିତି?
ଏଇ ଦେଖ,
ଇଏ କଣ ଭାଉଜ?
ନିଅ, ୟାକୁ ରୁକ୍ମିଣୀ ଲେଖିଛନ୍ତି। କାହ୍ନା, ଗୋଟେ କାମ କରୁଛି, ୟାକୁ ମୁଁ ହିଁ ପଢିକି।
ଭାଉଜ,
ଏଇ ନିଅ, ନିଜେ ପଢ। ଆଉ ହଁ, ନିଜ ଭାଉଜଙ୍କର ଉପକାର ମନେ ରଖିବ, ଯାହାକୁ ଦ୍ୱାରକାର ରାଣୀରୁ ତୁମେ ଦୁଇ ଜଣ ସନ୍ଦେଶ ବାହକ କରିସାରିଲଣି। ପଢିଦିଅ।
କାହ୍ନା, କୋଉଠୁ ଆଣିବି ସେ ଶବ୍ଦ ଯାହା ଆପଣଙ୍କ କୃପା ପାଇଁ ଆପଣଙ୍କୁ କୃତଜ୍ଞତା ଜଣେଇବ? ମୋ ପ୍ରେମକୁ ସ୍ୱୀକାର କରି ଆପଣ କାହାକୁ ଖାତିର ନ କରି ମୋତେ ଉଦ୍ଧାର କରି ନେଇ ଆସିଲେ। ଏହା କେବଳ ଜଣେ ମାନବ ଶ୍ରେଷ୍ଠ ହିଁ କରିପାରିବେ। ମୋ ଭ୍ରାତା ଆପଣଙ୍କ ଉପରେ ଆକ୍ରମଣ କଲେ। ଆପଣ ଚାହିଁଥିଲେ ସେଇଠି ତାଙ୍କ ଜୀବନ ସମାପ୍ତ କରିପାରିଥାନ୍ତେ, କିନ୍ତୁ ଆପଣଙ୍କ ତରବାରୀ ଶତ୍ରୁକୁ ଦୁର୍ବଳ ଦେଖି ସେଇଠି ଅଟକିଗଲା। ଏହା କେବଳ ଆପଣ ହିଁ କରିପାରିଲେ। ଆଉ ଆଜି ଆପଣ ଯାହା କରିଛନ୍ତି ତା ଦ୍ୱାରା ମୋ ମନରେ ଆପଣଙ୍କ ପ୍ରତି ସମ୍ମାନ ଆହୁରି ବଢ଼ିଗଲା। ହେ ମୟୂରପୁଚ୍ଛଧାରୀ, ଆଜି କେବଳ ରୁକ୍ମିଣୀ ନୁହେଁ, ଜଣେ ଭଉଣୀ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ପତ୍ର ଲେଖୁଛି। ଜଣେ ସ୍ତ୍ରୀ ଜଣେ ପୁରୁଷୋତ୍ତମଙ୍କୁ ପ୍ରଶଂସା କରି ପତ୍ର ଲେଖୁଛି। ପରାଜିତ ହେଇ କେହି ବି ମିତ୍ରତାର ହାତ ବଢ଼େଇ ପାରେ, କିନ୍ତୁ ବିଜୟୀ ହେଇ ମଧ୍ୟ ଆପଣ ମୋ ଭ୍ରାତାଙ୍କ ପ୍ରତି ଶାନ୍ତିର ହାତ ବଢ଼େଇଥିଲେ। ଏହା ଆପଣଙ୍କର ଆଉ ଆପଣଙ୍କ ସମଗ୍ର ପରିବାରର ମହାନ ଚରିତ୍ରକୁ ଦର୍ଶାଉଛି। ମୁଁ ଆପଣଙ୍କ ନିକଟରେ ସର୍ବଦା କୃତଜ୍ଞ ରହିବି। ଭୀଷ୍ମକ ନନ୍ଦିନୀ ରୁକ୍ମୀ ଭଗିନୀ ରାଜକୁମାରୀ ରୁକ୍ମିଣୀଙ୍କର ସାଦର ପ୍ରଣାମ।
ମହାରାଜ, ଭୟଙ୍କର ଝଡ଼ ଆସିଲା ପରି ଲାଗୁଛି। ଯୁଦ୍ଧ ଅଭ୍ୟାସ କିଛି ସମୟ ପରେ କରିବା।
ସେନାପତି, ଯେଉଁ କୃଷ୍ଣ ଆଉ ବଳରାମଙ୍କୁ ମାରିବା ପାଇଁ ଆମେ ଏହି ଯୁଦ୍ଧ ଅଭ୍ୟାସ କରୁଛୁ, ସିଏ ଏହି ଝଡ଼ର ବେଗଠାରୁ ବହୁ ଗୁଣରେ ଅଧିକ ତାଙ୍କର ଧନୁ ଏବଂ ଗଦାରେ ରଖିଛନ୍ତି। ମୁଁ ଥରେ ଶତ୍ରୁକୁ ଦୁର୍ବଳ ଭାବିବାର ଭୁଲ କରିସାରିଛି, କିନ୍ତୁ ବାରମ୍ବାର ନୁହେଁ। ଏଥର ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତିର ସହିତ ଯିବା। ମୋ ଅପମାନର ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ବହୁତ ଲଜ୍ଜିତ ହେଇଛି ମୁଁ। ଦ୍ୱାରିକାର ଧ୍ୱଜ।
ମୁଁ ଏଠାକୁ ତୁମ ସହିତ ଯୁଦ୍ଧ କରିବାକୁ ଆସିନି ରୁକ୍ମୀ, ବରଂ ମୁଁ ତୁମକୁ ଏକ ନିବେଦନ କରିବା ପାଇଁ ଆସିଛି।
ମୁଁ ତୁମ ସହିତ ଏକାନ୍ତରେ କିଛି କଥା ହେବା ପାଇଁ ଚାହୁଁଛି। ଅସ୍ତ୍ରଶସ୍ତ୍ର ସବୁ ଏଇଠି ଛାଡ଼ିଦିଅ।
ଠିକ ଅଛି, ଆସ। ଆପଣ ମତେ କଣ ଏତେ ଲଜ୍ଜାହୀନ ଆଉ ମାନହୀନ ଭାବୁଛନ୍ତି? ଯେଉଁ ବିବାହ କାରଣରୁ ମତେ ଏତେ ଅପମାନ ମିଳିଲା, ମୁଁ ସେହି ବିବାହରେ ସମ୍ମିଳିତ ହେବାକୁ ଦ୍ୱାରିକା ଯିବି? ମହାରାଜ ବଳରାମ, ମୁଁ ଦ୍ୱାରିକା ଯିବି, କିନ୍ତୁ ଏଥର ମୋ ସମଗ୍ର ସେନାଙ୍କ ସହିତ ଯିବି। ଆଉ ଏଥର ମୋ ନିଶ କଟିବ ନାହିଁ, ବରଂ ମୋ ତରବାରୀର ଧାରରେ ତୁମ ଦୁଇ ଭାଇଙ୍କର ଶିର କଟିବ।
ହେ ରୁକ୍ମୀ, ତରବାରୀ ଭାଷାରେ ଉତ୍ତର ଦେବା ଆମକୁ ବି ଆସେ, କିନ୍ତୁ ମୁଁ ଏଠାକୁ ଶାନ୍ତିର ସନ୍ଦେଶ ନେଇ ଆସିଛି। ତମେ ଚାହଁ ବା ନ ଚାହଁ, କିନ୍ତୁ ଏହା ଈଶ୍ୱରଙ୍କ ଇଚ୍ଛା ଯେ କୁନ୍ଦନପୁର ଆଉ ଦ୍ୱାରିକା ମଧ୍ୟରେ ସମ୍ପର୍କ ଗଢ଼ି ଉଠୁ ଆଉ ସେମାନେ ବାନ୍ଧି ହେଇକି ରୁହନ୍ତୁ। ଯୁଦ୍ଧ ଦ୍ୱାରା କେବେ କାହାର ଭଲ ହେଇନି ରୁକ୍ମୀ। କିଛି ମୃତ ଶରୀର ଚିତା ଆମ ରାଜ୍ୟରେ ଜଳିବ, ଆଉ କିଛି ଶବଦାହ ତୁମ ରାଜ୍ୟରେ ହେବ। ବୀରର ମାନ ରକ୍ଷା କେବଳ ତରବାରୀ ଦ୍ୱାରା ହୁଏନି, ବରଂ ତାର କର୍ମ ଦ୍ୱାରା ହେଇଥାଏ। ମୁଁ ଏଠିକି ତମକୁ ଛୋଟ କରିଦେବା ପାଇଁ ଆସିନି, ବରଂ ମୁଁ ତୁମକୁ ଆମର ସମ୍ପର୍କୀୟ କରି ଆମ ସମକକ୍ଷର ସ୍ଥାନ ଦେବା ପାଇଁ ଆସିଛି। ବିବେକ ସହ ନିଷ୍ପତ୍ତି ନିଅ ରୁକ୍ମୀ। ବୀରକୁ ବିନମ୍ରତା ଶୋଭା ପାଏ। ଯଦି ତୁମେ ଆମ ରାଜ୍ୟକୁ ଆସିବ ତ ସମଗ୍ର ସଂସାର ତୁମର ଜୟଗାନ କରିବ ଯେ ଜଣେ ଭାଇ ନିଜର ଅପମାନକୁ ଭୁଲିଯାଇ ନିଜ ଭଉଣୀର ପ୍ରେମକୁ ବୁଝିଲା। ଆଉ ଯଦି ନ ଆସିବେ, ଏ ସଂସାର ଏହା କହିବ ଯେ ଜଣେ ଅହଙ୍କାରୀ ରାଜା ନିଜ ଅହଙ୍କାରରେ ପଡ଼ି ନା ପ୍ରେମ ଦେଖିଲା ନା ଶାନ୍ତି ଦେଖିଲା, ସବୁକିଛି ନଷ୍ଟ କରିଦେଲା। ଇତିହାସରେ ତମକୁ କେମିତିକା ନାମ, କେମିତିକା ସମ୍ମାନ ମିଳିବ, ଏହା ଏବେ ତୁମ ହାତରେ ଅଛି ରୁକ୍ମୀ। ପ୍ରଣାମ।